ମୁଁ ଆଜି ମାର୍କେଟ ଯାଇଥିଲି, ସେଠି ଖଡ଼ା ଶାଗକୁ ଦେଖିକି ମୋର ବହୁତ ପସନ୍ଦ ହେଲା, ଘରକୁ ନେଇ ଆସିଲି। ବେଶୀ ଶାଗ ଗଛ ଥିଲା, ତେଣୁ ଭାବିଲି ଦୁଇ ପ୍ରକାରର ତରକାରୀ ବନେଇବି। ତରକାରୀ ଦୁଇଟା ଏତେ ଟେଷ୍ଟି ବନିଥିଲା, ସମସ୍ତେ ଆଙ୍ଗୁଳି ଚାଟିକି ଖାଇଲେ। ତେଣୁ ମୁଁ ସେଇ ଖଡ଼ା ଶାଗକୁ ନେଇ ଆଜି ଆପଣମାନଙ୍କ ସହ ଦୁଇଟା ରେସିପି ସେୟାର କରିବି। ଆପଣମାନେ ଭାବୁଥିବେ ଖଡ଼ା ଶାଗ କିଏ ଖାଏ ଯେ, ତାକୁ ନେଇ ପୁଣି ଏତେ ସବୁ। ହଁ ଆଜ୍ଞା, ଭିଡ଼ିଓକୁ ନିଶ୍ଚିତ ଥରଟେ ଦେଖନ୍ତୁ, ରେସିପିଟା ପୁରା ସୁପର ଡୁପର ବନିବ, ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ନମସ୍କାର, ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ରେସିପି ଆରମ୍ଭ କରିବା। ଏଠି ମୁଁ ଗୋଟେ ବିଡ଼ା ଖଡ଼ା ଶାଗ ନେଇଛି, ଆକୁ ନେଇ ତରକାରୀ ବନେଇବା। ତେଣୁ ଖଡ଼ାକୁ ପ୍ରଥମେ ଭଲ ଭାବରେ ବାଛିଦେବା। ଖଡ଼ାକୁ ଏଠି ଆମେ କେମିତି ବାଛିବା ଦେଖନ୍ତୁ। ୟା ଉପରେ ଲାଗିଥିବା ପତ୍ରକୁ ସବୁ ବାହାର କରିଦେବା। ଏହିପରି ଉପରୁ ଉପରୁ କେବଳ ପତ୍ରକୁ ହିଁ ଛିଣ୍ଡେଇବା, ପତ୍ର ସହ ଲାଗିଥିବା ନାଡ଼ି ଗୁଡ଼ିକୁ ଆଦୌ ଛିଡ଼େଇବାନି। ଏହିପରି ଭାବରେ ପତ୍ର ଗୁଡ଼ିକୁ ବାହାର କରିଦେବା। ଏଠାରେ ମୁଁ ସବୁ ଖଡ଼ାକୁ କାଟିକି ନେଇ ଆସିଛି। ଏଠି ଦେଖନ୍ତୁ, ମୋଟା ମୋଟା ନାଡ଼ି ଗୁଡ଼ିକୁ ମଧ୍ୟ ସବୁ କାଟି ଦେଇଛି। ବେଶୀ ମୋଟା ଥିଲେ ଏହିପରି ମଝିରୁ ଦୁଇ ଫାଳ କରିକି କାଟିକି ନେବେ, ଏହାଦ୍ୱାରା ଜଲ୍ଦି ସିଝିଯିବ ଖଡ଼ାଟା। ଏଇ ରେସିପି ପାଇଁ ମୁଁ ବେଶୀ ମୋଟା ମୋଟା ଖଡ଼ା ନେଇଛି। ଏଠି ମୁଁ ଅଧିକା ଖଡ଼ା ନେଇଛି। ଆଜିର ଦୁଇଟା ଯାକ ତରକାରୀ ବହୁତ ଟେଷ୍ଟି ବନିବ, ନ ଖାଉଥିବା ଲୋକ ବି ମାଗି ମାଗି ଖାଇବେ। ଏଠି ଦେଖନ୍ତୁ, ମୁଁ କଖାରୁ ଖଣ୍ଡେ ମଧ୍ୟ କାଟିକି ନେଇଛି। ଏଇ କଖାରୁ ଚୋପାଟା ଲାଗିଛି, ଏହିପରି ଚୋପା ଲଗେଇକି ନେବା, ଟେଷ୍ଟଟା ବେଶୀ ଭଲ ଆସିବ। କଖାରୁ ଜାଗାରେ ଆପଣମାନେ ବାଇଗଣ ଦୁଇଟା ନେଇକି ମଧ୍ୟ ବନେଇ ପାରିବେ। ମସଲା ପାଇଁ ମୁଁ ଏଠି କଳା ସୋରିଷ ଗୋଟେ ଚାମଚ ନେଇଛି, ହଳଦିଆ ସୋରିଷ ଗୋଟେ ଚାମଚ ନେଇଛି, ଜିରା ଗୋଟେ ଚାମଚ ଦେବା। ଆ ଭିତରେ ପାଣି ଅଳ୍ପ ଦେଇଦେବା, 10 ମିନିଟ୍ ବତୁରେଇ ଦେବା। ତାପରେ ଆମେ ଆକୁ ପେଶିବା। 10 ମିନିଟ୍ ପରେ ମୁଁ ପେଶିବା ପାଇଁ ସବୁକୁ ଜାର୍ରେ ଦେଉଛି। ଆପଣମାନେ ଏଠି ଯେକୌଣସି ଗୋଟେ ପ୍ରକାର ସୋରିଷ ମଧ୍ୟ ନେଇପାରିବେ। ଆ ଭିତରେ ଶୁଖିଲା ଲଙ୍କା ଦୁଇଟା ଦେବା, ରସୁଣ 10-12 କଲି ଦେଇଦେବା, ଆଉ ଅଳ୍ପ ପାଣି ଦେଇଦେବା। ସବୁକୁ ସ୍ମୁଥ୍ କରିକି ପେଶିଦେବା। ତରକାରୀ ବନେଇବା, ତେଣୁ କଡ଼େଇରେ ହାଫ୍ ଚାମଚ ତେଲ ଦେଇଛି। ଆ ଭିତରେ ଖଡ଼ାକୁ ଦେବା। ଏଇ ଖଡ଼ାକୁ ପ୍ରଥମେ 2 ମିନିଟ୍ ଏପଟ ସେପଟ କରିକି ଭାଜିଦେବା। ଆକୁ ଏବେ କଭର କରି 2 ମିନିଟ୍ ସିଝିବାକୁ ଦେବା। କଭରକୁ ଏବେ ଖୋଲିବା। ଖଡ଼ାକୁ 1 ମିନିଟ୍ ଭାଜିଦେବା। ଆ ଭିତରେ ଏବେ କଖାରୁକୁ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ସବୁକୁ ମିଶେଇକି 2 ମିନିଟ୍ ଭାଜିବା। ଆ ଭିତରେ ଏବେ ପେଶିକି ରଖିଥିବା ମସଲାକୁ ଦେଇଦେବା। 1/4 ଚାମଚ ହଳଦୀ ଗୁଣ୍ଡ ଦେବା, ହାଫ୍ ଚାମଚ ଲଙ୍କା ଗୁଣ୍ଡ ଦେବା। ସବୁକୁ ଏବେ ମିଶେଇଦେବା। ମସଲାକୁ ଭଲ ଭାବରେ 2-3 ମିନିଟ୍ କଷିଦେବା। ସୋରିଷ ମସଲାଟାକୁ ବେଶୀ କଷିବାନି, କେବଳ ଆର କଞ୍ଚା ଫ୍ଲେଭରଟା ଯିବା ପର୍ଯ୍ୟନ୍ତ କଷିବା। ଏବେ କଭରକୁ ଦେଇଦେବା। ଆକୁ ଆଉ 2 ମିନିଟ୍ କଭର କରି ରଖିଦେବା, ଖଡ଼ାଟା ଟିକେ ସିଝିଯିବ। କଭରକୁ ଖୋଲିବା। ଖଡ଼ାକୁ ଭଲ ଭାବେ ଆଉ ଥରେ ମିଶେଇକି କଷି ନେବା। ଏଠି ମୋତେ ପାଖାପାଖି 4ରୁ 5 ମିନିଟ୍ ହେଇଗଲାଣି ସୋରିଷ ମସଲାକୁ କଷିବାର। ଆ ଭିତରେ ଏବେ ପାଣି ଦେଇଦେବା। ଏଠି ମୁଁ ଗୋଟେ ଗ୍ଲାସ୍ ପାଣି ଦେଲି। ସବୁକୁ ଭଲ ଭାବେ ଟିକେ ମିଶେଇଦେବା। ଏଇ ତରକାରୀକୁ 5-6 ମିନିଟ୍ ସିଝିବାକୁ ଦେବା। ଖଡ଼ାଟା ଭଲ ଭାବରେ ସିଝିଯିବ। କଭରକୁ ଖୋଲିବା। ତରକାରୀକୁ ଏହିପରି ଟିକେ ମିଶେଇଦେବା। ଆକୁ ଆଉ ଥରେ କଭର କରି ସିଝିବାକୁ ଦେବା। ଏହାଦ୍ୱାରା ଖଡ଼ାଟା ଭଲକି ସିଝିଯିବ। ଏଠି ଖଡ଼ାକୁ ଦେଖାଉଛି, ଦେଖନ୍ତୁ, ପୁରା ଖଡ଼ାଟା ସିଝିଗଲାଣି, ବଢ଼ିଆ ଭାବରେ ଖୋଲି ଯାଉଛି। ତରକାରୀରେ ପାଣିଟା ଦେଇଥିଲେ, ପାଣିଟା ଶୁଖିଗଲାଣି। ଏଠି ମୁଁ ବେଶୀ ପାଣି ଦେଇନଥିଲି, କେବଳ ତରକାରୀ ସିଝିବା ପାଇଁ ଯେତିକି ପାଣି ଦରକାର ସେତିକି ପାଣି ଦେଇଥିଲି। ଖଡ଼ା ତ ଏବେ ଭଲ ଭାବରେ ସିଝିଗଲାଣି। ଆ ଭିତରେ ଦେବା ଏବେ ଦହି। ଏବେ 2 ଚାମଚ ଚିନି ଦେଇଦେବା। ଖଟା ସହ ସାମାନ୍ୟ ଟିକେ ମିଠା ଲାଗିବ, ତରକାରୀର ଟେଷ୍ଟଟା ବହୁତ ଭଲ ଆସିବ। ସବୁକୁ ଭଲ ଭାବେ ମିଶେଇଦେବା। ଆଜି ମୁଁ ଏଇ ତରକାରୀକୁ ଦହି ଦେଇ ବନେଇବି, ବହୁତ ବଢ଼ିଆ ଲାଗିବ। ଏହିପରି କଣ୍ଟିନ୍ୟୁଅସ୍ ଆକୁ ମିଶେଇବା ଯେ ପର୍ଯ୍ୟନ୍ତ ତରକାରୀଟା ଭଲ ଭାବରେ ଫୁଟି ନ ଯାଇଛି। ମଝିରେ ଆଦୌ ଛାଡ଼ିବେନି, ନହେଲେ ଦହିଟା ଫାଟିଯିବାର ଚାନ୍ସ ଅଛି। ମୋତେ ଏଠି ଟିକେ ଦହି କମ୍ ଲାଗୁଛି, ତେଣୁ ଆଉ ଅଳ୍ପ ଦହି ଦେଇଦେବା। ଟୋଟାଲ ଏଠି ମୁଁ 400 ଗ୍ରାମର ଦହି ଦେଲି। ସବୁକୁ ଏହିପରି ଭଲ ଭାବରେ ମିଶେଇଦେବା। ଏଠି ଆପଣମାନେ ଅଳ୍ପ ଖଟା ଦହି ନେବେ, ବେଶୀ ଖଟା ଦହି ନେଲେ ତରକାରୀର ଟେଷ୍ଟଟା ବଦଳିଯିବ। ଏଇ ତରକାରୀଟା ଖାଇବାକୁ ବହୁତ ଭଲ ଲାଗିବ। ତରକାରୀଟା ଫୁଟିବାର 5 ମିନିଟ୍ ହେଇଗଲାଣି। ତରକାରୀର କଲର୍ଟା ଦେଖନ୍ତୁ, ଚେଞ୍ଜ ହେଇଗଲାଣି। ଏବେ ତରକାରୀ ପାଇଁ ଗୋଟେ ଛୁଙ୍କ ବନେଇବା। ତେଣୁ କଡ଼େଇରେ ଗୋଟେ ଚାମଚ ତେଲ ଦେଇଛି।
ଆ ଭିତରେ ଶୁଖିଲା ଲଙ୍କା କିଛି ଦେଇଦେବା। ପଞ୍ଚ ଫୁଟଣ 1 ଚାମଚ ଦେବା। ଫୁଟଣଟା ଏଠି ଫୁଟିଗଲାଣି। ଆ ଭିତରେ ଛେଚିକି ରଖିଥିବା ରସୁଣକୁ ଦେବା। ଏଠି ମୁଁ 10-12 କଲି ରସୁଣକୁ ଭଲକି ଟିକେ ଛେଚି ଦେଇଥିଲି। କିଛି କରି ଲିଭ୍ସ ଦେଇଦେବା। ସବୁକୁ ଭଲ ଭାବରେ ଟିକେ ଭାଜି ନେବା। ଏଠାରେ ସବୁ ଭାଜି ହେଇଗଲାଣି। ଆ ଭିତରେ ତରକାରୀକୁ ଦେଇଦେବା। ସଙ୍ଗେ ସଙ୍ଗେ କଭରକୁ ଦେଇଦେବା। ତାର ଫ୍ଲେଭରଟା ତରକାରୀ ଭିତରେ ହିଁ ରହିବ। କଭରକୁ ଖୋଲିବା। ଏଠି ଆମର ଦହିରେ ବନିଥିବା ଖଡ଼ା ତରକାରୀଟା ବଢ଼ିଆ ଭାବରେ ବନିଗଲା। ଆପଣମାନେ ଆକୁ ଭାତ, ରୁଟି କାହା ସହ ବି ଖାଇପାରିବେ। ଏବେ ଆମେ ଆଉ ଗୋଟେ ରେସିପି ବନେଇବା, ଯାହାର ନାଁ ହେଲା ଖଡ଼ା ତରକାରୀ। ଏଠି ମୁଁ ଖଡ଼ାକୁ ଛୋଟ ଛୋଟ କରିକି କାଟି ଦେଇଛି। ଏହିପରି ଛୋଟ ଛୋଟ କରିକି କାଟିବେ, ବେଶୀ ଲମ୍ବା ଲମ୍ବା କରିବେନି। ତା ସହ ଖଣ୍ଡେ କଖାରୁ କାଟିକି ନେଇଛି। ତା ସହ 2ଟା ଛୋଟ ଟମାଟୋ ନେଇଛି, ଗୋଟେ ବାଇଗଣ ନେଇଛି। ବନେଇବା ସମୟରେ ଏଇ ବାଇଗଣକୁ କାଟିବା। ଏଠି ମୁଁ ଗୋଟେ ଆଳୁକୁ କାଟିବା ପରେ ପାଣିରେ ପକାଇ ଦେଇଥିଲି, ଏବେ ନେଇକି ଆସିଛି। ସବୁକୁ ନେଇ ଯିବା ତରକାରୀ ବନେଇବା। ତରକାରୀ ପାଇଁ ପ୍ରଥମେ ମସଲା ବନେଇବା। ନବା 2 ଚାମଚ ହଳଦିଆ ସୋରିଷ। ଏଠି ଆପଣମାନେ କଳା ସୋରିଷ ମଧ୍ୟ ନେଇପାରିବେ। 1 ଚାମଚ ଜିରା ନେବା। ଆ ଭିତରେ ପାଣି ଦେଇ ଆକୁ 10 ମିନିଟ୍ ବତୁରେଇ ରଖିଦେବା। ସୋରିଷକୁ ପେଶିବା, ତେଣୁ ଜାର୍ରେ ସୋରିଷକୁ ଦେଇଦେବା। 2ଟା ଶୁଖିଲା ଲଙ୍କା ନେବା। 12-14 କଲି ରସୁଣ ଦେବା। ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେବା। ଏଇ ହଳଦୀ ଗୁଣ୍ଡଟା ଦେଲେ ସୋରିଷଟା ଆଦୌ ପିତା ଲାଗିବନି। ସବୁକୁ ନେଇ ଗୋଟେ ଫାଇନ୍ ପେଷ୍ଟ ବନେଇଦେବା। କଡ଼େଇରେ 1 ଚାମଚ ତେଲ ଦେଇଛି। ଆ ଭିତରେ ପ୍ରଥମେ ଖଡ଼ାକୁ ଦେଇଦେବା, ଆଳୁକୁ ଏବଂ କଖାରୁକୁ ଦେଇଦେବା। ସବୁକୁ 2 ମିନିଟ୍ ଭଲ ଭାବରେ ଭାଜିବା। ଯଦି ଆପଣମାନଙ୍କୁ ଆଜିର ଏଇ ଦୁଇଟା ଯାକ ରେସିପି ଭଲ ଲାଗିଥାଏ, ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏବେ ଆମେ କଭରକୁ ଦେଇଦେବା। 2-3 ମିନିଟ୍ ସିଝିବାକୁ ଦେବା। 3 ମିନିଟ୍ ହେଇଗଲାଣି। ଏବେ କଭରକୁ ଖୋଲିବା। ଏବେ ଆମେ ଖଡ଼ାକୁ ଭଲ ଭାବରେ ମିଶାଇକି ଆଉ ଟିକେ ଭାଜିଦେବା। ଆ ଭିତରେ ଏବେ ପେଶିକି ରଖିଥିବା ସୋରିଷ ମସଲାକୁ ଦେଇଦେବା। ଏଠି ମୁଁ 3 ଚାମଚ ମସଲା ଦେଲି। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆକୁ ଭଲ ଭାବରେ ମିଶାଇକି ମସଲାକୁ ଭଲକି ଟିକେ କଷି ନେବା। ଏହିପରି 2-3 ମିନିଟ୍ କଷିଦେଲେ ମସଲାରୁ କଞ୍ଚା ଫ୍ଲେଭରଟା ଆଉ ଆସିବନି। ଏଠି ମୋତେ ମସଲା କଷିବାର 2-3 ମିନିଟ୍ ହେଇଗଲାଣି। ଆ ଭିତରେ ଦେଇଦେବା ପାଣି। ସବୁକୁ ଆଉ ଥରେ ଭଲକି ମିଶାଇଦେବା। ଆ ଉପରେ ଏବେ କଭରକୁ ଦେଇଦେବା। ଆକୁ 3-4 ମିନିଟ୍ ସିଝିବାକୁ ଦେବା। କଭରକୁ ଖୋଲିବା। ଖଡ଼ାଟା ଏଠି ଅଧା ସିଝିଗଲାଣି। ଆ ଭିତରେ ଏବେ କାଟିକି ରଖିଥିବା ବାଇଗଣକୁ ଦେଇଦେବା। ଏଠି ଟମାଟୋକୁ କାଟିକି ନେଇଛି, ଆକୁ ମଧ୍ୟ ଦେଇଦେବା। ସବୁକୁ ମିଶାଇ ନେବା। ଆପଣମାନଙ୍କୁ ଯଦି ଡାଲି ପସନ୍ଦ ଥାଏ, ତେବେ ଏହି ସମୟରେ ଆପଣମାନେ ମୁଗ ଡାଲି ହେଉ କିମ୍ବା ମସୁର ଡାଲି ଗୋଟେ ମୁଠା ଦେଇପାରିବେ। ଏବେ କଭରକୁ ଦେଇଦେବା। ଆଉ 3-4 ମିନିଟ୍ ସିଝିବାକୁ ଦେବା। 3 ମିନିଟ୍ ପରେ କଭରକୁ ଖୋଲିଲି। ପ୍ରଥମେ ସବୁକୁ ଭଲ ଭାବରେ ଟିକେ ମିଶାଇଦେବା। ଏହି ତରକାରୀକୁ ଯଦି ବେଶୀ ପାଣିଆ କରନ୍ତି, ତେବେ ବେଶୀ ଭଲ ଲାଗିବନି, ଖଡ଼ାଟା ଆମକୁ ପାଣିଚିଆ ଲାଗିବ। ତେଣୁ ଆମେ ଏଇ ତରକାରୀକୁ ଟିକେ ବହଳିଆ ରଖିବା। ଖଡ଼ା ଏବଂ ଆଳୁ 70ରୁ 80% ସିଝିଗଲାଣି, ହେଲେ ତରକାରୀଟା ମେଞ୍ଚା ମେଞ୍ଚା ହେଇନି। ଆର କଭରକୁ ଦେଇ ଆଉ 2-3 ମିନିଟ୍ ସିଝିବାକୁ ଦେବା। ଏବେ କଭରକୁ ଖୋଲିବା। ତରକାରୀକୁ ଏବେ ଦେଖିକି ଲାଗୁଛି ପରିବା ସବୁ ସିଝିଗଲାଣି, ଆର ଲୁକ୍ଟା ବଢ଼ିଆ ଆସିଗଲାଣି। ଏଠି ମୁଁ ଆପଣମାନଙ୍କୁ ଦେଖାଉଛି, ଖଡ଼ାକୁ ଦେଖନ୍ତୁ, ଏହା ଗରମ ଅଛି। ଏବେ ଦେଖନ୍ତୁ, ଏହା କେତେ ବଢ଼ିଆ ଭାବେ ସିଝି ଯାଇଛି। ଆକୁ ଆମେ ଆଉ ସିଝେଇବାନି। ଆ ପାଇଁ ଏବେ ଗୋଟେ ତଡ଼କା ବନେଇବା। କଡ଼େଇରେ 1 ଚାମଚ ତେଲ ନେଇଛି। ଆ ଭିତରେ ଦେବା 2ଟା ଶୁଖିଲା ଲଙ୍କା, ପଞ୍ଚ ଫୁଟଣ 1 ଚାମଚ। ସବୁକୁ ଟିକେ ଭାଜିଦେବା। ଏଠି ଫୁଟଣଟା ଫୁଟିଗଲାଣି। ଆ ଭିତରେ ଦେଇଦେବା ପିଆଜକୁ। ଏଠି ମୁଁ ଗୋଟେ ପିଆଜକୁ ଛୋଟ ଛୋଟ କରି କାଟିକି ନେଇଛି। ସବୁକୁ ଭଲ ଭାବରେ ଭାଜିଦେବା। ପିଆଜଟା ଏଠି ଭାଜି ହେଇଗଲାଣି। ଆ ଭିତରେ ଏବେ ତରକାରୀକୁ ଦେଇଦେବା। ସଙ୍ଗେ ସଙ୍ଗେ କଭରକୁ ଦେଇଦେବା। ଆକୁ ଆମେ ଢାଙ୍କିକି 1 ମିନିଟ୍ ଛାଡ଼ିଦେବା। ଏବେ କଭରକୁ ଖୋଲିବା। ଏଠି ମୁଁ 2ଟା ଭଜା ବଡ଼ି ନେଇଛି, ଆକୁ ଟିକେ ଖଣ୍ଡ କରିକି ଦେଇଦେବା, ଟେଷ୍ଟଟା ବହୁତ ବଢ଼ିଆ ଆସିବ। ସବୁକୁ ଭଲ ଭାବରେ ଟିକେ ମିଶାଇଦେବା। ଏଠି ଆମର ଖଡ଼ା ତରକାରୀଟା ବହୁତ ବଢ଼ିଆ ଭାବରେ ବନିଗଲା।
ଆପଣମାନେ ପଖାଳ ଭାତ ହଉ କି ଗରମ ଭାତ, କାହା ସହ ବି ୟାକୁ ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ପୁଣି ଆପଣମାନଙ୍କ ପାଇଁ ନେଇକି ଆସିବି ଆଉ ଗୋଟିଏ ନୂଆ ରେସିପି। ରହିଲି, thanks for watching.